ଜୁହା ପର୍ବ ପାଳିତ ହେବ ଡିସିପିଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁସଲମାନ ସାହିର ସଭାପତି, ସମ୍ପାଦକ, ମସଜିଦର ସମ୍ପାଦକ, କଟକ ଅଞ୍ଜୁମାନ ମଦ୍ରାସାର ସଭାପତି, ସମ୍ପାଦକ, ଅତିରିକ୍ତ ଡିସିପି, ସିଏମସିର ଅତିରିକ୍ତ କମିଶନର, ଚାରୋଟି ଜୋନ୍ର ଏସିପି, କଟକ ସହରର ଓ ସଦର ଯୋଗ ଦେଇଥିଲେ। କୋଭିଡ ଗାଇଡଲାଇନ ଅନୁସାରେ ଇଦୁଲ ଜୁହା ପର୍ବ ପାଳିତ ହେବ ବୋଲି ଡିସିପି ସୂଚନା ଦେଲେ। ଗତ ବର୍ଷ ଭଳି ମସଜିଦରେ ତିନି ଜଣ ଇଦୁଲ ଜୁହା ନମାଜ ପଢ଼ିପାରିବେ। ଅଯଥା ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ନିଜ ଘରେ ଏହି ପର୍ବ ପାଳନ କରିପାରିବେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାହା ଯାହା ଗାଇଡ଼ଲାଇନ୍ କୋଭିଡ଼-19 ଯାହା ଅଛି, ସରକାରଙ୍କ ନିୟମ ଅନୁସାରେ ଆମେ ପାଳନ କରିବୁ। ଏବଂ ଆଜି ଯଦି ଚାନ୍ଦ ହେବ, ତାହେଲେ ଆମେ 20 ତାରିଖ କରିବୁ, ନହେଲେ 21 ତାରିଖ ଦିନ ଆମେ ବାହୁଡ଼ା ଦିନେ ବୋଧେ ଆମର ଇଦୁଲ ଜୁହା ପାଳନ କରିବୁ। ଯେପରି ଭାବରେ ଗତ ବର୍ଷ କରିଥିଲୁ କୋଭିଡ଼-19 ଅନୁସାରେ, ସେଇ ଗାଇଡ଼ଲାଇନ୍ ଅନୁସାରେ କରିବୁ। ସଫ ସଫେଇ କରିବୁ। କିଭଳି ଭାବରେ ଆମେ ସେଇ ଯେଉଁ ଭାଇଚାରାର ସହର କଟକ ସହରରେ ଆମେ ଆମର ଗୋଟେ ଆମେ ହାବିଚୁଟେଡ଼ ହେଇଗଲୁଣି କୋଭିଡ଼-19 ଭିତରେ। ତା ଦେହରେ ଇଦ, ତାକେ ବକରିଦ, ଇଦୁଲ ଜୁହା, ଇଦୁଲ ଫିତର, ଆମର ଇଦ୍ ମିଲାଦୁନ୍ନବୀ, ଆମେ ଆଉ ମାନେ ସେ ଇଏ ଫ୍ରେମ୍ ଭିତରେ ପଶିଗଲୁଣୁ। ତେଣୁକରି ଆମକୁ କିଛି ନାହିଁ, ଲୋକଙ୍କ ସଚେତନ ହେଇଯାଉ।
ନମାଜ ପାଇଁ କ'ଣ ଗାଇଡ଼ଲାଇନ୍?
ନମାଜ ପରେ ଯାହା ଗାଇଡ଼ଲାଇନ୍ ଆସିବ, ସରକାରଙ୍କ ଯାହା ନିୟମ ଅଛି, ସେ 600 ଜଣ ଆମେ ପଢ଼ିବୁ ସେଥିରେ।
କ'ଣ ମୁସଲମାନ ସମ୍ପ୍ରଦାୟକୁ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆମେ କହିବୁ କି ଏଇ ଦେଖନ୍ତୁ, ଆଗେ ଜୀବନ ରହିଲେ ଜୀବିକା ହେବ, ପର୍ବପର୍ବାଣୀ ସବୁ ହେବ। ଆମେ ଯଦି ଭଲସେ ବଞ୍ଚିବୁ, ତାହେଲେ ପୁଣି ଯାଇ କରିବୁ। ତେଣୁକରି ଆଉ କିଛି ସମୟ ଆମେ ଟିକେ ଆଉ କଡ଼ାକଡ଼ି ଭାବରେ ପାଳନ କରିଦେବୁ। ଇଏ ଢେଉଟା ଚାଲିଯାଉ, ତା ପର ଅବସ୍ଥାରେ ଆମେ ଭଲରେ ପୁଣି ପାଳନ କରିବୁ, ପୁଣି ଏକ ଦୁସରେକୁ ମୁବାରକବାଦ ଦେବୁ ଏବଂ ଜାକଜମକରେ ପାଳନ କରିବୁ। ଧନ୍ୟବାଦ।